ନେପାଳରେ ନଦୀରେ ଭାସିଗଲା ଦୁଇଟି ବସ୍, 63 ଯାତ୍ରୀ ନିଖୋଜ। ମଧ୍ୟ ନେପାଳର ମନଦାଶ୍ରିତ ରାଜପଥରେ ଭୂସ୍ଖଳନ ପରେ ବଡ଼ ଧରଣର ଅଘଟଣ। ଭୋର 3:30ରେ ତ୍ରିଶୂଳୀ ନଦୀରେ ଭାସିଗଲା ବସ୍। ଏପର୍ଯ୍ୟନ୍ତ ମିଳୁନି ପତ୍ତା। ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବାଧା। ଖୋର୍ଦ୍ଧା ଖଣି ପୋଖରୀରେ ଛାତ୍ର ନିଖୋଜ ଘଟଣା। 5 ଦିନ ପରେ ଉଦ୍ଧାର ହେଲା ଓମ୍ପ୍ରକାଶ ରଥଙ୍କ ମୃତଦେହ। 300 ଫୁଟ ତଳକୁ ଉଦ୍ଧାର କଲେ ରେସ୍କ୍ୟୁ ଟିମ୍। ବ୍ୟବଚ୍ଛେଦ ପାଇଁ ପଠାଗଲା ପୋଲିସ। ଗତ 8 ତାରିଖରେ ଘଟିଥିଲା ଅଘଟଣ। ଅତ୍ୟାଧୁନିକ ଜ୍ଞାନକୌଶଳରେ ହୋଇଥିଲା ଉଦ୍ଧାର କାର୍ଯ୍ୟ। ବଦଳିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଅରବିନ୍ଦ ପାଢ଼ୀ ହେଲେ ନୂଆ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ବୀର ବିକ୍ରମ ଯାଦବଙ୍କ ସ୍ଥାନରେ ନିଯୁକ୍ତି। କୃଷି ବିଭାଗର ପ୍ରମୁଖ ସଚିବ ସହିତ ତୁଲାଇବେ ନୂଆ ଦାୟିତ୍ୱ। 2014ରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରହିଥିଲେ ଅରବିନ୍ଦ। ଶୃଙ୍ଖଳିତ ବାହୁଡ଼ା ଯାତ୍ରା ଏବଂ ଅନ୍ୟାନ୍ୟ ନୀତିକାନ୍ତି ହେବ ବଡ଼ ଚ୍ୟାଲେଞ୍ଜ। କଟିଗଲା ଯାଜପୁର ମେଡିକାଲ କଲେଜର ଅଧା ସିଟ୍। 100 ବଦଳରେ 50 ସିଟ୍ରେ ନାମ ଲେଖାଇବାକୁ ଅନୁମତି। ପୂର୍ବରୁ 100 ସିଟ୍ ପାଇଁ ମିଳିଥିଲା ପ୍ରତିଶ୍ରୁତି ପତ୍ର। ଏନ୍ଏମ୍ସିର ମାପକାଠି ଅନୁସାରେ ହୋଇଛି ଭିତ୍ତିଭୂମି। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିରେ ବିସ୍ମିତ ଯାଜପୁରବାସୀ। ଇଡି ଗିରଫଦାରୀ ବିରୋଧରେ ସୁପ୍ରିମକୋର୍ଟରେ କେଜରିୱାଲଙ୍କ ଆବେଦନ ପ୍ରସଙ୍ଗ। ଆଜି ଆସିବ ସଂରକ୍ଷିତ ରାୟ। 17 ମଇରେ ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ ସର୍ବୋଚ୍ଚ ଅଦାଲତ। ନୂଆ ପ୍ରମାଣ ଦାଖଲ କରିବାକୁ ଇଡିକୁ ଦେଇଥିଲେ ନିର୍ଦ୍ଦେଶ। ଦିଲ୍ଲୀ ମଦନୀତି ମାମଲାରେ ମାର୍ଚ୍ଚ 21ରେ ଗିରଫ ହୋଇଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଜନ୍ମବେଦୀରେ ମହାପ୍ରଭୁଙ୍କ ମାନବୀୟ ଲୀଳା। ହେରା ପଞ୍ଚମୀରେ ନନ୍ଦିଘୋଷ ରଥ ଭାଙ୍ଗିଲେ ଅଭିମାନିନୀ ମା ଲକ୍ଷ୍ମୀ। ଶ୍ରୀଗୁଣ୍ଡିଚା ଆସି ମିଳିଲାନି କାଳିଆ ସାଆନ୍ତଙ୍କର ଦର୍ଶନ। ହେରା ଗୋହିରୀ ସାହି ଦେଇ ନିରାଶ ହୋଇ ଫେରିଲେ ଠାକୁରାଣୀ। ଆଜି ଦକ୍ଷିଣ ମୋଡ଼ ନେବ ତିନି ରଥ। ପୁଣି ଆସୁଛି ବଡ଼ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ବଢ଼ିବ ବର୍ଷାର ପରିମାଣ ଏବଂ ବିସ୍ତୃତି। କାଲି ପାଇଁ 8 ଜିଲ୍ଲାକୁ ୟେଲୋ ଆଲର୍ଟ। 2 ଦିନ ଯାଏଁ ବିଭିନ୍ନ ସ୍ଥାନରେ ଜାରି ରହିବ ଗୁଳୁଗୁଳି। ଏଯାଏଁ ରାଜ୍ୟରେ 28% ନିଅଣ୍ଟିଆ ବର୍ଷା ରେକର୍ଡ।